ପ୍ରଭୁ ଯୀଶୁଙ୍କର ମଧୁର ମହାନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ଉପାସନା କରିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ ଏବଂ ଆଜିର ପବିତ୍ର ଉପାସନାକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଯଦିଓ ଆମମାନେ ପରସ୍ପରକୁ ଆମମାନେ ଭେଟି ପାରୁନାହୁଁ, ତଥାପି ପ୍ରଭୁ ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମେ ପରସ୍ପରକୁ ଦେଖିପାରୁଛୁ। ଆପଣମାନେ ମୋତେ ଦେଖିପାରୁଅଛନ୍ତି ଆଉ ମୋର ବାକ୍ୟ ମଧ୍ୟ ଶୁଣିପାରୁଅଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ପୁଣି ଆଜି ଆମେମାନେ ଉପାସନା କରିବାକୁ ଯିବା ଆଉ ପ୍ରଭୁଙ୍କର ସଙ୍ଗତି ଆମମାନେ ଲୋଡ଼ିବା। ଆସନ୍ତୁ, ଏହି ସମୟରେ ପ୍ରଭୁଙ୍କ ପାଦ ତଳେ ନିଜ ନିଜକୁ ରଖି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ସୁନ୍ଦର ସମୟ ପାଇଁ। ପିତା, ଆଜିର ଏହି ସୁନ୍ଦର ସମୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ ଭାବରେ ପ୍ରାର୍ଥନା କରୁଛୁ, ତୁମେ ଆମ ପ୍ରତ୍ୟେକଙ୍କ ଅନୁଗ୍ରହ କର। ଆଜି ଯେଉଁ ବାକ୍ୟ ଆମେ ଶ୍ରବଣ କରିବୁ, ତହିଁ ଉପରେ ତୁମର ଆଶୀର୍ବାଦ ଦିଅ। ପୁଣି ପ୍ରଭୁ, ତୁମର ଉପସ୍ଥିତି ମଧ୍ୟ ରହିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରାର୍ଥନା କରେ ପ୍ରଭୁ, ତୁମରି ଭକ୍ତ ଦାସଗଣମାନଙ୍କ ନିମନ୍ତେ। ଆଜି ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ସେମାନଙ୍କର ଆଉ ପ୍ରଭୁ ମଣ୍ଡଳୀର ନିମନ୍ତେ ଯେଉଁ ବାକ୍ୟ ପ୍ରଭୁ ତୁମେ ସେମାନଙ୍କୁ ଦେଇଛ, ତାହା ସେମାନେ ଘୋଷଣା କରିବେ। ତୁମେ ସେମାନଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର, ଯେ ପ୍ରକାର ତୁମରି ବାକ୍ୟକୁ ବିନା ଦ୍ୱିଧାରେ ପ୍ରଭୁ ମଣ୍ଡଳୀ ନିକଟରେ ପହଞ୍ଚାଇ ପାରିବେ, ସେଇ ଅନୁଗ୍ରହ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ଯେଉଁମାନେ ବାକ୍ୟ ଶୁଣିବା ପାଇଁ ପ୍ରଭୁ ବସି ଅଛନ୍ତି, ତୁମେ ସେମାନଙ୍କ କର୍ଣ୍ଣ ଉନ୍ମୁକ୍ତ କର, ହୃଦୟ ଉନ୍ମୁକ୍ତ କର। ତୁମ ବାକ୍ୟ ଶ୍ରବଣ କରି ସେଇ ବାକ୍ୟକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ଅନୁଗ୍ରହ କର। ମୋ ନିଜକୁ ମୁଁ ତୁମ ପାଦ ତଳେ ସମର୍ପଣ କରେ, ତୁମେ ମୋତେ ଅନୁଗ୍ରହ କର। ତୁମରି ପବିତ୍ର ଆତ୍ମାଙ୍କର ଶକ୍ତିରେ ମୋତେ ପରିପୂର୍ଣ୍ଣ କର ଏବଂ ତୁମରି ଭକ୍ତମାନଙ୍କୁ ତୁମରି ବାକ୍ୟ ବାଢ଼ିବା ନିମନ୍ତେ ମୋତେ ଅନୁଗ୍ରହ ଉର୍ଦ୍ଧ୍ୱରୁ ପ୍ରଦାନ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ପାଦ ତଳେ ସମର୍ପଣ କରି ନାଜରିତୀୟ ଯୀଶୁଙ୍କ ନାମରେ ଅଳ୍ପ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ ପିତା, ଆମେନ୍। ପ୍ରଭୁ ଯୀଶୁଙ୍କର ମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ମୁଁ ଜ୍ଞାପନ କରେ। ଆସନ୍ତୁ, ଏହି ସମୟରେ ପବିତ୍ର ବାକ୍ୟକୁ ଆମମାନେ ଅନୁଧ୍ୟାନ କରିବା। ଆଜି ଗୀତ ସଂହିତା ତାର 150 ଅଧ୍ୟାୟ ତାର 1 ପଦରୁ ଶେଷ ପଦ ପର୍ଯ୍ୟନ୍ତ ପାଠ କରିବା। ଏଠାରେ ଏହି ପ୍ରକାର ଲେଖାଯାଏ, ତୁମେମାନେ ସଦାପ୍ରଭୁଙ୍କ ପ୍ରଶଂସା କର, ପରମେଶ୍ୱରଙ୍କର ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର। ତାହାଙ୍କ ପରାକ୍ରମରୁ ଉତ୍ପନ୍ନ ଶୂନ୍ୟ ମଣ୍ଡଳରେ ତାହାଙ୍କର ପ୍ରଶଂସା କର। ତାହାଙ୍କ ବିକ୍ରମୀ କାର୍ଯ୍ୟ ସକାଶୁ ତାହାଙ୍କର ପ୍ରଶଂସା କର। ତାହାଙ୍କ ଶ୍ରେଷ୍ଠ ମହତ୍ୱାନୁସାରେ ତାହାଙ୍କର ପ୍ରଶଂସା କର। ତୁରୀ ଧ୍ୱନିରେ ତାହାଙ୍କ ପ୍ରଶଂସା କର, ନେବଲ ଓ ବୀଣା ଯନ୍ତ୍ରରେ ତାହାଙ୍କ ପ୍ରଶଂସା କର। ଦାରାବାଦ୍ୟ ଓ ନୃତ୍ୟ ଦ୍ୱାରା ତାହାଙ୍କ ପ୍ରଶଂସା କର। ତାରଯୁକ୍ତ ଯନ୍ତ୍ର ଓ ବଂଶୀରେ ତାହାଙ୍କ ପ୍ରଶଂସା କର। ଉଚ୍ଚ କରତାଳରେ ତାହାଙ୍କର ପ୍ରଶଂସା କର। ଉଚ୍ଚ କରତାଳ ଧ୍ୱନିରେ ତାହାଙ୍କର ପ୍ରଶଂସା କର। ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କର ପ୍ରଶଂସା କର। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବାକ୍ୟ କତିକୁ ଯିବା। ଆସନ୍ତୁ, ଏହି ସମୟରେ ନିଜକୁ ପ୍ରଭୁଙ୍କ ପାଦ ତଳେ ରଖି ଦୁଇ ପଦ ପ୍ରଭୁଙ୍କ ପାଦ ତଳେ ଆମମାନେ ପ୍ରାର୍ଥନା କରିବା। ବାକ୍ୟକୁ ସେ ବୁଝାଇବେ ଏବଂ ଆମମାନେ ବାକ୍ୟ ଶ୍ରବଣ କରିବା। ପବିତ୍ର ପ୍ରଭୁ, ବାକ୍ୟ ରୂପୀ ଈଶ୍ୱର, ତୁମେ ବାକ୍ୟକୁ ଭାଙ୍ଗ ଏବଂ ଆମମାନଙ୍କୁ ପରିବେଷଣ କର। ବିଶେଷ ଭାବରେ ଆମମାନେ ତୃଷିତ ଅଛୁ, ଆମମାନଙ୍କର ତୃଷା ତୁମେ ମେଣ୍ଟାଇ ଦିଅ। ପୁଣି ପ୍ରାର୍ଥନା କରୁଛୁ ଏ ସମୟରେ ବିଶେଷ ଭାବରେ ପ୍ରଭୁ, ମୋ ନିଜକୁ ମୁଁ ତୁମ ହାତରେ ସମର୍ପଣ କରେ। ତୁମ ବାକ୍ୟ ଦିଅ। ତୁମ ବାକ୍ୟ ଦ୍ୱାରା ମୁଁ ଯେପରି ପ୍ରଭୁ ତୁମରି ଭକ୍ତମାନଙ୍କୁ ଆଉ ପ୍ରଭୁ ସେଇ ବାକ୍ୟ ମଧ୍ୟ ଦେଇ ସାନ୍ତ୍ୱନା ଦେଇପାରିବି, ସେଇ ଅନୁଗ୍ରହ କର। ଆଜିର ଏଇ ବାକ୍ୟ ଉପରେ ତୁମର ଉପସ୍ଥିତି ପ୍ରଭୁ ତୁମେ ପ୍ରଦାନ କର। ପୁଣି ଆମମାନଙ୍କୁ ସେ ବାକ୍ୟକୁ ବୁଝିବାକୁ ଦିଅ ଆଉ ବିଶେଷ ଭାବରେ ମୋତେ ବୁଝିବାକୁ ଦିଅ, ଯାହାଦ୍ୱାରା ମୁଁ ତୁମ ଲୋକମାନଙ୍କୁ ବୁଝାଇ ପାରିବି, ସେଇ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ସୁନ୍ଦର ସୁଯୋଗ ସେ ଆମମାନଙ୍କୁ ଦେଇଅଛନ୍ତି। ଆମମାନେ ଗତ 2 ସପ୍ତାହ ଧରି ଆମେମାନେ ଦେଖି ଆସୁଅଛୁ ପ୍ରଶଂସାର ବିଷୟରେ। ଆଜି ଯେଉଁ ଅଂଶ ମୁଁ ପାଠ କଲି, ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ଗୀତ ସଂହିତା ତାର 150 ଅଧ୍ୟାୟ 1 ପଦରୁ ଶେଷ ପଦ। ତ ଏହି ସ୍ଥାନରେ ଆମେ ପ୍ରଶଂସାର ବିଷୟରେ ବିଭିନ୍ନ ପ୍ରକାର ପଶ୍ଚର ଆମେ ଦେଖୁଛୁ, the body postures which is very much necessary for ପ୍ରେଜିଂ ଗଡ୍, ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ବହୁତ ଆବଶ୍ୟକୀୟ ବିଷୟ ତାହା। ଆଉ ମୁଁ ମଧ୍ୟ ଆପଣମାନଙ୍କ କତିରେ କିଛିଟା ଗ୍ରୀକ୍, ସରି, କିଛିଟା ଏବ୍ରୀୟ ଶବ୍ଦ ବା ହିବ୍ରୁ ଶବ୍ଦ ରଖିବା ପାଇଁ ଚାହିଁବି, ଯାହା ପ୍ରକୃତରେ କ'ଣ କହେ ନା ପ୍ରଶଂସାକୁ ପରିପ୍ରକାଶ କରେ। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜି physical expression of praise and vocal expression of praises, କେମିତି ଆଉ ଶାରୀରିକ ଭାବେ ଆମେମାନେ ଈଶ୍ୱରଙ୍କର ପ୍ରଶଂସା କରିପାରୁ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି ନିଶ୍ଚିତ ଭାବରେ। ଆଉ ତାପରେ ମଧ୍ୟ ଆହୁରି ଅନେକ ବିଷୟ ଅଛି, ମୁଁ ଆପଣମାନଙ୍କ କତିରେ ମୁଁ ରଖିବି। Physical expressions of praise and worship ବା ପ୍ରେଜ୍ର ବିଷୟରେ ମୁଁ ଆପଣମାନଙ୍କୁ କହିବି। ଭୋକାଲ ଏକ୍ସପ୍ରେସନ୍ ଅଫ୍ ପ୍ରେଜ୍ର ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଦୁଇ ତିନୋଟି, ଚାରି ପାଞ୍ଚଟି ୱାର୍ଡ଼ ବା ଆଠଟି ୱାର୍ଡ଼ ମୁଁ ଆପଣମାନଙ୍କ କତିରେ ରଖିବା ପାଇଁ ଚାହିଁବି, ଯାହା ପ୍ରଶଂସା ବିଷୟରେ କୁହାଯାଏ। ତେବେ ପ୍ରଥମ ପ୍ରଶଂସାର ବିଷୟରେ ହିବ୍ରୁ ୱାର୍ଡ଼ଟି ହେଉଛି ହାଲାଲ। ହାଲାଲ ହେଉଛି ଏହି ଶବ୍ଦଟି ପ୍ରଶଂସାର ପ୍ରତିଶବ୍ଦ ଭାବରେ ପୁରାତନ ନିୟମରେ ବହୁବାର ପ୍ରୟୋଗ କରାଯାଇଅଛି। ହାଲାଲ ବୋଲି ତାକୁ କୁହାଯାଏ। ପ୍ରଶଂସା ଗାନ ବିଷୟରେ ଏହା ପ୍ରକୃତରେ ପ୍ରମାଣ କରେ। ଏକ ସ୍ପଷ୍ଟ ଧ୍ୱନି ଉତ୍ପନ୍ନ କରିବା ବୋଲି ଏହା କହେ। ଏହା ଅନ୍ୟ ଅର୍ଥ ହେଲା ଗର୍ବ କରିବା, ଉତ୍ସବ ପାଳନ କରିବା, ପ୍ରଳାପ କରିବା, ମହିମା ପ୍ରକାଶ କରିବା ଇତ୍ୟାଦିକୁ ହାଲାଲ ବୋଲି କୁହାଯାଏ। ହାଲାଲ କହିଲେ ପ୍ରେଜିଂ, ପ୍ରଶଂସା। ଦ୍ୱିତୀୟ ବିଷୟଟି କ'ଣ ନା, ଦ୍ୱିତୀୟ ବିଷୟ ବା ହିବ୍ରୁ ୱାର୍ଡ଼ଟି ହେଉଛି ହିଲୁଇ। ହିଲୁଇ ଅର୍ଥ ହେଉଛି, ଏଇଠି ଏଇ ଶବ୍ଦଟି ହାଲାଲ ଶବ୍ଦରୁ ଉଦ୍ଧୃତ ହେଉଛି। ଆଉ ଏଇ ଶବ୍ଦଟିକୁ ଆଉ ଏବ୍ରୀୟ ଲୋକମାନେ ବା ଯିହୁଦୀୟ ଲୋକମାନେ ୟୁଜ୍ କରୁଥିଲେ, ଯେତେବେଳେ ସେମାନେ ଶସ୍ୟ ଅମଳ ସମ୍ପୂର୍ଣ୍ଣୀକରଣ ନିମନ୍ତେ, ଯେତେବେଳେ ସମ୍ପୂର୍ଣ୍ଣ ହେଉଥିଲା ଶସ୍ୟ ଅମଳ କାର୍ଯ୍ୟ, ସେତେବେଳେ ସେମାନେ ଧନ୍ୟବାଦ ଅର୍ପଣ କରିବା ପାଇଁ ଉତ୍ସବ ଯେଉଁ କରୁଥିଲେ, ଏହି ପ୍ରକାର ପ୍ରଶଂସା ଆନନ୍ଦ ଧ୍ୱନି ମଧ୍ୟରେ ସେମାନେ ହିଲୁଇ ବୋଲି ପ୍ରକାଶ କରୁଥିଲେ। ଆଉ ତୃତୀୟ ବିଷୟଟି ହେଉଛି କ'ଣ? ଆମେମାନେ ଯେତେବେଳେ ଦେଖୁ, ତୃତୀୟ ବିଷୟଟି ହେଉଛି ତେହିଲା। ତେହିଲା ଅର୍ଥାତ୍ ହାଲାଲ ଶବ୍ଦରୁ ଉଦ୍ଧୃତ ଅନ୍ୟ ଏକ ଶବ୍ଦ ହେଉଛି ତେହିଲା। ଏଥିରେ ଗୀତଗାନ ଉପରେ ଗୁରୁତ୍ୱ ଦିଆଯାଏ। ଏହି ରୂପେ ଆମେ ହାଲାଲ ଅର୍ଥାତ୍ ଉତ୍ସବର ଗୀତ ଗାନ କରୁ। ଆମେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସ୍ପଷ୍ଟ ପ୍ରଶଂସା ଗୀତ ଗାନ କରୁ। ଆମେ ଗୀତ ଦ୍ୱାରା ତାହାଙ୍କର ପ୍ରଶଂସା ଗାନ କରୁ। ହିଲୋହି ହି ସରି ତେହିଲା ବୋଲି କହିଲେ ପ୍ରଶଂସା ବା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟ ରୂପେ ପ୍ରଶଂସାର ଗୀତ ଗାନ କରିବା। ଚତୁର୍ଥ ବିଷୟ ହେଉଛି ସାବାକ। ସାବାକ ଅର୍ଥ ହେଲା ଉଚ୍ଚ ସ୍ୱରରେ ଚିତ୍କାର କରିବା, ତୋରି ଧ୍ୱନି କରିବା, ବିଜୟ ନିମନ୍ତେ ଉଲ୍ଲାସ କରିବା, ପ୍ରଶଂସା ଯୁକ୍ତ ସ୍ୱର ଉତ୍ତୋଳନ କରିବା। ଗୀତ ସଂହିତା 47 ତାର 1ରେ ଲେଖାଯାଇଛି, ଆନନ୍ଦ ସ୍ୱରରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜୟଧ୍ୱନି କର ବୋଲି ଲେଖାଯାଇଛି। ତେଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପଞ୍ଚମ ବିଷୟ ଦେଖିବା। ପଞ୍ଚମ ବିଷୟଟି ହେଉଛି ଜାମାର। ଜାମାର କହିଲେ ଏହାର ଅର୍ଥ ତାରକୁ ସ୍ପର୍ଶ କରିବା ବା ତାର ସ୍ପର୍ଶ କରିବା କିମ୍ବା ଝଙ୍କୃତ କରିବା। ବାଦ୍ୟଯନ୍ତ୍ର ସମୂହ ଦ୍ୱାରା ଈଶ୍ୱରଙ୍କ ପ୍ରଶଂସା କରିବା ନିମନ୍ତେ ଏହା ଏକ ସ୍ପଷ୍ଟ ସୂଚନା ପ୍ରଦାନ କରିଥାଏ। ଆଜି ଯେଉଁ ବାକ୍ୟଟି ମୁଁ ଆପଣମାନଙ୍କ କତିରେ ପଢ଼ିଲି, ତାର ଯନ୍ତ୍ରରେ ତାହାଙ୍କର ଉପାସନା କର, ପ୍ରଶଂସା କର, ତାର ମାନେ ହେଉଛି ଜାମାର। ଜାମାର ଅର୍ଥ ତାର ବାଦ୍ୟରେ ଆମେ ତାଙ୍କ ପ୍ରଶଂସା କରିବା। ଆଉ ଷଷ୍ଠ ବିଷୟଟି ହେଉଛି ୟାଦା। ୟାଦା କହିଲେ ଏହାର ମୂଳ ଅର୍ଥ ହେଲା ଧନ୍ୟବାଦ ରୂପ ସ୍ୱୀକାରୋକ୍ତି କରିବା। ଅନ୍ୟ ଏକ ଅର୍ଥରେ ଏହା ହସ୍ତ ବିସ୍ତାର କରିବାକୁ ବୁଝାଏ। ଆଉ ତାପରେ ଆମେ ଦେଖୁ ସପ୍ତମ ବିଷୟ ତାଓଦା। ତାଓଦା ଅର୍ଥ ତାଓଦା ଯେଉଁ ଶବ୍ଦ, ଏହାର ଅର୍ଥ ହେଉଛି ଧନ୍ୟବାଦ ଏବଂ ଭକ୍ତିଭରା ହୃଦୟରେ ହସ୍ତ ବିସ୍ତାର କରିବା। ଭକ୍ତି ଭରା ହୃଦୟରେ ହସ୍ତ ବିସ୍ତାର କରିବାକୁ ତାଓଦା ବୋଲି କହନ୍ତି। ଆଉ ଶେଷ ବିଷୟଟି ହେଉଛି, ଆମେମାନେ ଜାଣିବା ଆବଶ୍ୟକ, ଶେଷ ବିଷୟଟି ହେଉଛି ବାରାକ। ବାରାକ କହିଲେ ପ୍ରଶଂସା କରିବା ନିମନ୍ତେ ଆଣ୍ଠୁ ଭାଙ୍ଗିବାକୁ ବୁଝାଏ। ସେଟା ଗୋଟେ ପ୍ରଶଂସାର ଗୋଟେ ବଡି ଷ୍ଟ୍ରକ୍ଚର। ଆମେମାନେ ଆଣ୍ଠୁ ପାତି ପ୍ରଭୁଙ୍କର ପ୍ରଶଂସା କରିବା ଆବଶ୍ୟକ। ତେବେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଆଠ ଗୋଟି ବିଷୟ ମୁଁ ଆପଣମାନଙ୍କ ଆଗରେ ରଖିଲି।
ଆଉ ମୁଁ ବିଶ୍ୱାସ କରେ ପ୍ରଭୁ ଆପଣମାନଙ୍କୁ ଏଇ ଆଠ ଗୋଟି ଶବ୍ଦ ଯାହା ପ୍ରଶଂସା ପାଇଁ ବ୍ୟବହୃତ ହୋଇଥିଲା ଓଲ୍ଡ ଟେଷ୍ଟାମେଣ୍ଟରେ, ବା ଏବ୍ରୀୟ ଲୋକମାନେ ବା ଯିହୁଦୀୟ ଲୋକମାନେ, ଇସ୍ରାଏଲୀୟ ଲୋକମାନେ ଏଇ ଶବ୍ଦ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରୁଥିଲେ, ତାହା ମୁଁ ଆପଣମାନଙ୍କ କତିରେ ଆଉ ମୁଁ ରଖିଲି। ଆଉ ବର୍ତ୍ତମାନ ଆମେମାନେ ଦେଖିବା ଯେ ଆମେ 150 ଗୀତରେ କିଛି ଏକ୍ସପ୍ରେସନ୍ ପାଉ। କ'ଣ? ଭୋକାଲ ଏକ୍ସପ୍ରେସନ୍। ଆଉ ଗୋଟେ କି expression? Physical expression of praise. ତ ଏଇ ଦୁଇଟି ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଭୋକାଲ ଏକ୍ସପ୍ରେସନ୍ ହେଉଛି କ'ଣ? ସ୍ୱର ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା ଗାନ କରିବା। ସ୍ୱର ଦ୍ୱାରା, ପ୍ରେଜିଂ ଗଡ୍ ୱିଥ୍ ଭଏସ୍, ସ୍ୱର ଦ୍ୱାରା ଈଶ୍ୱରଙ୍କ ପ୍ରଶଂସା ଗାନ କରିବା। ଆଉ ସେଇଠି ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆଉ ପ୍ରଭୁଙ୍କର ବାକ୍ୟ କହେ ଗୀତ ସଂହିତା 26 ତାର 6ରେ, ମୁଁ ଆନନ୍ଦ ପ୍ରଶଂସା ଧ୍ୱନି ସହିତ ପର୍ବ ପାଳନକାରୀ ଜନତାକୁ ପରମେଶ୍ୱରଙ୍କ ଗୃହକୁ ଘେନିଗଲି। ହେ ସଦାପ୍ରଭୁ, ଯେମନ୍ତେ ମୁଁ ଧନ୍ୟବାଦ ସ୍ୱରୂପ ସ୍ୱର ଶୁଣାଇବି ଓ ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଗୀତ ସଂହିତା 34 ତାର 1 ଏହି ପ୍ରକାର କହେ, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ଆଉ ଗୀତ ସଂହିତା ତାର 68 ତାର 66ର 8 କହେ, ହେ ଜନବୃନ୍ଦ, ତୁମେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କୁ ଧନ୍ୟବାଦ କର ଓ ତାହାଙ୍କର ପ୍ରଶଂସା ଧ୍ୱନି ଶୁଣାଅ। ପ୍ରିୟ ବନ୍ଧୁଗଣ, ଏଇଠି ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ସ୍ୱର ଦ୍ୱାରା ପ୍ରଭୁ ଆମମାନଙ୍କୁ ସ୍ୱର ଦେଇଛନ୍ତି। ଭୋକାଲ ସ୍ୱର ଆମମାନେ ପ୍ରଭୁ ଆମମାନଙ୍କୁ ଦାନ ରୂପେ ଦେଇଛନ୍ତି। ଆଉ ଆମେ ଭୋକାଲି ସ୍ୱର ଦ୍ୱାରା ପ୍ରଭୁଙ୍କର ପ୍ରଶଂସା ଆମେମାନେ ଗାନ କରିବା। ଆଉ ପ୍ରଭୁଙ୍କର ବାକ୍ୟ କହେ ଯେ ଆମେମାନେ ଗୀତ ସଂହିତା ତାର 40 ତାର 16 ଦେଖୁ, ଯେଉଁମାନେ ତୁମର ଅନ୍ୱେଷଣ କରନ୍ତି, ସେ ସମସ୍ତେ ତୁମଠାରେ ଉଲ୍ଲସିତ ଓ ଆନନ୍ଦିତ ହୁଅନ୍ତୁ। ଯେଉଁମାନେ ତୁମ ପରିତ୍ରାଣକୁ ସ୍ନେହ କରନ୍ତି, ସେମାନେ ନିରନ୍ତର କୁହନ୍ତୁ, ସଦାପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଏଇ ହେଉଛି ସ୍ୱର ଦ୍ୱାରା ଈଶ୍ୱରଙ୍କ ପ୍ରଶଂସା ଗାନ କରିବା, vocal expression of praise. Number 2, ଆମେ ଦେଖୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଚିତ୍କାର କରିବା। ଆନନ୍ଦ ସ୍ୱରରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜୟଧ୍ୱନି କର ବୋଲି କୁହାଯାଇଛି ଗୀତ ସଂହିତା ତାର 47ର ତାର 1 ପଦରେ। ଅନେକ ରକ୍ଷଣଶୀଳ ଲୋକ ଚିତ୍କାର କିମ୍ବା କୌଣସି ପ୍ରକାର ଉଚ୍ଚ ସ୍ୱର କରିବାକୁ ଅନିଚ୍ଛା ପ୍ରକାଶ କରିଥାନ୍ତି। ସେମାନେ ଏହାକୁ ଅସମ୍ମାନର ବିଷୟ ବୋଲି ଭାବନ୍ତି। କେତେକ ଏହା ମଧ୍ୟ କହନ୍ତି, ଚିତ୍କାର କରିବାର କୌଣସି ଆବଶ୍ୟକତା ନାହିଁ, ଈଶ୍ୱର ବଧିର ନୁହନ୍ତି, ଈଶ୍ୱର ଶୁଣିପାରନ୍ତି। କିନ୍ତୁ ମୁଁ ଏଇଠି ଗୋଟେ ବିଷୟ କହିବା ପାଇଁ ଚାହେଁ ଯେ ଈଶ୍ୱର ମଧ୍ୟ ଭୟାଳୁ ନୁହନ୍ତି। ତେଣୁ ଆପଣମାନେ ମଧ୍ୟ ଭୟ କରନ୍ତୁ ନାହିଁ, ପ୍ରଭୁଙ୍କର ପ୍ରଶଂସା ଉତ୍ତମ ଭାବରେ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆନନ୍ଦ ଧ୍ୱନି ଏବଂ ଜୟଧ୍ୱନି କରିବା ନିମନ୍ତେ ସ୍ଥାନ ଓ ସମୟ ରହିଛି। ଆଉ ପ୍ରଭୁ ଆମମାନଙ୍କୁ ଉତ୍ତମ ସ୍ଥାନ ମଧ୍ୟ ଦେଇଛନ୍ତି। ଆମେ ପ୍ରଭୁଙ୍କର ପ୍ରଶଂସା ଆଉ ଗୌରବ କରିପାରିବା। ଗୀତ ସଂହିତା 32 ତାର 11 କହେ, ହେ ଧାର୍ମିକ ଗଣ, ସଦା ପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ସେ ହେ ସରଳାନ୍ତଃକରଣ ସମସ୍ତେ, ତୁମେମାନେ ଆନନ୍ଦ ଧ୍ୱନି କର। ପ୍ରଭୁଙ୍କ ବାକ୍ୟରେ ମୁଁ ଆପଣମାନଙ୍କୁ ବାକ୍ୟ ଦେଉଛି। ଗୀତ ସଂହିତା 35 ତାର 27 କହେ, ଯେଉଁମାନେ ମୋ ଧର୍ମରେ ସନ୍ତୁଷ୍ଟ, ସେମାନେ ଆନନ୍ଦ ଧ୍ୱନି କରି ଆହ୍ଲାଦିତ ହୁଅନ୍ତୁ। ଗୀତ ସଂହିତା ତାର ଆମେମାନେ ଦେଖୁ ଯେ ଯେଉଁମାନେ ମୋ ଧର୍ମରେ ସନ୍ତୁଷ୍ଟ ବୋଲି ଲେଖାଯାଏ। ଆଉ ପବିତ୍ର ବାକ୍ୟ ଗୀତ ସଂହିତା 132 ତାର 9, 16 ମଧ୍ୟ ଅନେକ ବିଷୟ କହେ। ଯିଶାଇୟ ତାର 12 ତାର 6 ନୋଟ୍ କରିବେ, ସେଠି ମଧ୍ୟ ବହୁତ ସୁନ୍ଦର ବିଷୟ ଲେଖାଯାଏ। ପ୍ରଥମ ସାମୁଏଲ 4 ତାର 5ରେ ମଧ୍ୟ ଅନେକ ବିଷୟ ଲେଖାଯାଏ। ଲେବି ତାର 9:23, 24ରେ ମଧ୍ୟ ଲେଖାଯାଏ। ସେତେବେଳେ ସମସ୍ତ ଲୋକଙ୍କର ପ୍ରତି ସଦାପ୍ରଭୁଙ୍କ ପ୍ରତାପ ପ୍ରକାଶ ପାଇଲା, ପୁଣି ସମସ୍ତ ଲୋକେ ତାହା ଦେଖି ଉଚ୍ଚ ଧ୍ୱନି କରି ମୁହଁ ମାଡ଼ି ହୋଇ ପଡ଼ିଲେ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମେମାନେ ଏ ବିଷୟକୁ ବୁଝିବା ପାଇଁ ଚେଷ୍ଟା କରୁ। ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଚିତ୍କାର କରିବା ଗୋଟେ ପାପ ନୁହେଁ। ଆମେମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଚିତ୍କାର କରିବା କଥା, କାରଣ ସେ ମହାନ ପରମେଶ୍ୱର ଅଟନ୍ତି ଏବଂ ସେ ଆମମାନଙ୍କୁ ଅନୁଗ୍ରହ କରିବାକୁ ଚାହାନ୍ତି। ହାଲେଲୁୟା। ତୃତୀୟ ବିଷୟଟି ମୁଁ ଆପଣମାନଙ୍କ ଭିତରେ ରଖିବା ପାଇଁ ଚାହେଁ। ତୃତୀୟ ବିଷୟଟି ହେଉଛି ଗାୟନ କରିବା। ପ୍ରଭୁଙ୍କର ବାକ୍ୟ କହେ 100 ଗୀତ ତାର 2 ପଦରେ, ଗାନ କରି ଈଶ୍ୱରଙ୍କ ଛାମୁକୁ ଆସ। ମିଶରରୁ ଯାତ୍ରା ଆରମ୍ଭ କରିବା ମାତ୍ରେ ଏବଂ ସାଗର ନିକଟରେ ଈଶ୍ୱର ସେମାନଙ୍କୁ ନିରାପଦରେ ସୁଫ ସାଗର ଅତିକ୍ରମ କରାଇବା ପରେ ମରିୟମ ଈଶ୍ୱରଙ୍କର ପ୍ରଶଂସା ଗୀତ ଗାୟନ କରି ଇସ୍ରାଏଲ ସନ୍ତାନମାନଙ୍କୁ ନେତୃତ୍ୱ ଦେଇଥିଲେ। ଆଉ ସେ ପ୍ରଶଂସା ଗାନ ମଧ୍ୟ ସେଇ ସ୍ଥାନରେ କରିଥିଲେ। ଯାତ୍ରା ପୁସ୍ତକ 15:21 କହେ, ଗାୟନ କର, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଓ ଅଶ୍ୱାରୂଢ଼ ଲୋକମାନଙ୍କୁ ସମୁଦ୍ରରେ ନିକ୍ଷେପ୍ତ କରିଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ ହିଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି। ମୁଁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରଶଂସା ଗାନ କରିବି। ଆଉ ବିଚାରକର୍ତ୍ତା ତାର 5 ଅଧ୍ୟାୟର 3 ପଦରେ ଲେଖାଯାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଗୀତ 9 ତାର 2ରେ ଲେଖାଯାଏ, ମୁଁ ତୁମଠାରେ ଆନନ୍ଦ ଉଲ୍ଲାସ କରିବି, ହେ ସର୍ବୋପରିସ୍ଥ, ମୁଁ ତୁମ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ହାଲେଲୁୟା। ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି, କାରଣ ସେ ମୋର ପ୍ରଚୁର ମଙ୍ଗଳ କରିଅଛନ୍ତି। ଗୀତ ସଂହିତା ତାର 13 ଅଧ୍ୟାୟର 6 ପଦ, ମୁଁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗାନ କରିବି, କାରଣ ସେ ମୋର ପ୍ରଚୁର ମଙ୍ଗଳ କରିଅଛନ୍ତି। ହାଲେଲୁୟା। ମୁଁ ଗାନ କରିବି, ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ଗୀତ ସଂହିତା 27 ଅଧ୍ୟାୟର 6 ପଦ କହେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇଗୁଡ଼ିକ ଥିଲା ଭୋକାଲ ଏକ୍ସପ୍ରେସନ୍ ଅଫ୍ ପ୍ରେଜ୍। ତିନୋଟି ବିଷୟ ମୁଁ ଆପଣମାନଙ୍କର କତିରେ ରଖିଲି। ପ୍ରଥମ ବିଷୟ, ସ୍ୱର ଦ୍ୱାରା ଈଶ୍ୱରଙ୍କ ପ୍ରଶଂସା କରିବା। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଚିତ୍କାର କରିବା। ତୃତୀୟ ବିଷୟ, ଗାୟନ କରିବା। ଏବେ ଆମେମାନେ ଗୀତ ସଂହିତା 150 ଭିତରେ ଆଲୋଚ୍ୟ ବିଷୟବସ୍ତୁ ଉପରେ ଟିକେ ଧ୍ୟାନ ଦେବା। ଆଉ ସେଠି କେତେ ଗୁଡ଼ିଏ ବିଷୟ ଲେଖାଯାଇଛି, ସେଇ ବିଷୟ ସବୁ ମୁଁ ଆପଣମାନଙ୍କ କତିରେ ରଖିବା ପାଇଁ ଚାହିଁବି। ଆଉ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପବିତ୍ର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ ଏବଂ ଅନୁଗ୍ରହ କରନ୍ତୁ, ଆମେମାନେ ଯେ ପ୍ରକାର ଏଇ ଉପାସନା ବିଷୟରେ ବା ପ୍ରଶଂସାର ବିଷୟରେ କିଛି ଉତ୍ତମ ବିଷୟ ଜାଣିପାରୁ, ଯାହାଦ୍ୱାରା ଆମେ ଉତ୍ତମ ଭାବେ ପ୍ରଭୁଙ୍କର ପ୍ରଶଂସା କରିପାରିବା। Praise Lord. ଏବେ ଆମେମାନେ ଦେଖିବା physical expression of praise, which means the posture of praise is very much required. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ପ୍ରଥମ ବିଷୟ ଆମେ ଦେଖିବା ଦଣ୍ଡାୟମାନ ହେବା, which means standing ହେଇକି ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ମୁଁ ବହୁତ ଶୀଘ୍ର ଶୀଘ୍ର ମୁଁ ସାରିବା ପାଇଁ ଚାହିଁବି। ଆଉ ତାପରେ ଆଉ ଆମେମାନଙ୍କର ଶେଷ ମେସେଜର ଶେଷ ବିଷୟଟିକୁ ଆର ସପ୍ତାହ ଆମେମାନେ ଦେଖିବା। ପ୍ରଥମ ବିଷୟ ହେଉଛି ଦଣ୍ଡାୟମାନ ହେବା, ଗୋଟେ କ'ଣ ଫିଜିକାଲ ଏକ୍ସପ୍ରେସନ୍ ଅଫ୍ ପ୍ରେଜ୍ ବା ଫିଜିକାଲ ପଶ୍ଚର୍ସ ଅଫ୍ ପ୍ରେଜ୍। ପ୍ରଥମ ବିଷୟ ଗୀତ ସଂହିତା 33 ତାର 8 ଲେଖାଯାଏ। ଅନେକ ସମୟରେ ଆମେମାନେ ଦେଖୁ ଏ ବିଷୟକୁ। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କୁ ଭୟ କରୁ, ଜଗନିବାସୀ ସମସ୍ତେ ତାହାଙ୍କ ବିଷୟରେ ଭୀତ ହୋଇ ଠିଆ ହେଅନ୍ତୁ। ଏହା ପ୍ରଭୁଙ୍କର ବାକ୍ୟ କହେ। ଆଉ ପ୍ରଭୁଙ୍କ ବାକ୍ୟ କ'ଣ କହେ? 134 ତାର 1, 135 ତାର 1, 2 ମଧ୍ୟ କହେ, ଦେଖ ହେ ସଦାପ୍ରଭୁଙ୍କ ଦାସ ସକଳ, ରାତ୍ରି କାଳରେ ସଦାପ୍ରଭୁଙ୍କ ଗୃହରେ ଠିଆ ହୋଇଥାଅ ଯେ ତୁମେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର, ତୁମେମାନେ ସଦାପ୍ରଭୁଙ୍କ ପ୍ରଶଂସା କର। ହେ ସଦାପ୍ରଭୁଙ୍କ ଦାସମାନେ, ତାହାଙ୍କ ପ୍ରଶଂସା କର ସଦାପ୍ରଭୁଙ୍କ ଗୃହରେ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହ ପ୍ରାଙ୍ଗଣରେ ଠିଆ ହୋଇଥାଅ ଯେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଦଣ୍ଡାୟମାନ ହୋଇ, ହାଲେଲୁୟା, ଆମେ ପ୍ରଭୁଙ୍କର ପ୍ରଶଂସା କରିବା ଆବଶ୍ୟକ। ଦ୍ୱିତୀୟ ବିଷୟକୁ ଯିବା। ଉର୍ଦ୍ଧ୍ୱକୁ ହସ୍ତ ଉତ୍ତୋଳନ କରି ଆମେ ପ୍ରଭୁଙ୍କର ପ୍ରଶଂସା କରିବା। This is another body structures, this is another body postures. ଆଉ ଯେଉଁଟା ଆମେମାନେ କରିଥାଉ ପ୍ରଭୁଙ୍କର ପ୍ରଶଂସା କରିବାକୁ। ଉର୍ଦ୍ଧ୍ୱକୁ ହସ୍ତ ଉତ୍ତୋଳନ କରିବାଟା ଆମ ସମର୍ପଣର ଏକ ସାର୍ବଜନୀନ ଚିହ୍ନ। ପ୍ରଭୁଙ୍କ ସମ୍ମୁଖରେ ହସ୍ତ ଉତ୍ତୋଳନ କରିବା ଦ୍ୱାରା ଆମେ ସ୍ୱୀକାର କରିଥାଉ ଯେ ଆମେ ତାଙ୍କ ନିକଟରେ ନିଜ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଅଛୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଦ୍ୱିତୀୟ ବିଷୟଟି ଆମେ ଦେଖୁ ଯେ ଉର୍ଦ୍ଧ୍ୱକୁ ହସ୍ତ ଉତ୍ତୋଳନ କରିବା, ଅର୍ଥାତ୍ ଏଇ ପ୍ରକାରର ବଡି ପଶ୍ଚର୍ସ ଆମର ହେବାର ଅଛି ପ୍ରଭୁଙ୍କ ଆଡ଼େ। ହାଲେଲୁୟା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପବିତ୍ର ବାକ୍ୟ କହେ, ତୁମେମାନେ ଧର୍ମଧାମ ଆଡ଼େ ଆପଣା ଆପଣା ହସ୍ତ ଉଠାଅ ଓ ସଦାପ୍ରଭୁଙ୍କର ଧନ୍ୟବାଦ କର। ଗୀତ ସଂହିତା 134 ତାର 2 ପଦରେ ଲେଖାଯାଏ। ଈଶ୍ୱରଙ୍କୁ ପାଇବା ପାଇଁ ଗଭୀର ଭାବେ ଇଚ୍ଛା ପ୍ରକଟ କରିବାର ଏହା ମଧ୍ୟ ଏକ ଚିହ୍ନ ଅଟେ। ମୁଁ ତୁମ ନିକଟରେ ଆର୍ତ୍ତନାଦ କଲାବେଳେ, ତୁମର ପବିତ୍ର ସ୍ଥାନର ଗର୍ଭାଗାର ଆଡ଼େ ଆପଣା ହସ୍ତ ଟେକିବା ବେଳେ ମୋ ନିବେଦନ ରବ ଶ୍ରବଣ କର ବୋଲି ପ୍ରଭୁଙ୍କ ବାକ୍ୟ କହେ। ଗୀତ ସଂହିତା 28 ତାର 2, ଗୀତ ସଂହିତା 143 ତାର 6 କହେ, ଏହା ମଧ୍ୟ ଈଶ୍ୱରଙ୍କ ବିଷୟକ ଆତ୍ମିକ ତୃଷାର ଚିହ୍ନ ଅଟେ। ମୁଁ ତୁମ ଆଡ଼େ ହସ୍ତ ପ୍ରସାର କରିଅଛି, ମୁଁ ତୁମ ଆଡ଼େ ହସ୍ତ ପ୍ରସାରୁଅଛି, ଶୁଷ୍କ ଭୂମି ତୁଲ୍ୟ ମୋ ପ୍ରାଣ ତୁମ ପାଇଁ ତୃଷିତ ହେଉଅଛି। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଥିଲା ଦ୍ୱିତୀୟ ବିଷୟ, ଯାହା ହେଉଛି physical expression of praise. It is a postures for praise. ଆଉ ତୃତୀୟ ବିଷୟ ଆମେ ଦେଖୁ କରତାଳି ଦେବା। ଆଉ ଆମେମାନେ ଦେଖୁଛୁ ଗୀତ ସଂହିତା 150 ଅଧ୍ୟାୟରେ କରତାଳି ଦେବାର ବିଷୟ ଲେଖାଯାଏ। ଯେତେବେଳେ ଜଣେ ଆମ ପ୍ରଶଂସା ଓ ସମର୍ଥନ ପ୍ରାପ୍ତିର ଯୋଗ୍ୟ ହୁଅନ୍ତି, ସେତେବେଳେ ଆମେ ତାଙ୍କୁ ଏହା ଜଣାଇବା ନିମନ୍ତେ ଦୁଇ ପାପୁଲିକୁ ଏକତ୍ର କରି ଆମେ କରତାଳି ଦେଇଥାଉ। ହାଲେଲୁୟା। ଏହି କରତାଳି ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଉ। ତେବେ ଗୀତ ସଂହିତା ତାର 47 ତାର 1ରେ ଲେଖାଯାଏ, ଏହା ହେଉଛି ଆନନ୍ଦ, ଉଲ୍ଲାସ ଏବଂ ସମର୍ଥନର ଏକ ଚିହ୍ନ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରତାଳି ଦେବା ନିମନ୍ତେ ଆମେ ଆଦେଶ ପାଇଛୁ। ହେ ସର୍ବଗୋଷ୍ଠୀୟମାନେ, କରତାଳି ଦିଅ, ଆନନ୍ଦ ସ୍ୱରରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜୟଧ୍ୱନି କର। ଗୀତ ସଂହିତା 47 ତାର 1ରେ ଲେଖାଯାଏ। ପ୍ରଭୁ ଆପଣମାନଙ୍କୁ ଏଇ ମନ ଦିଅନ୍ତୁ। ଆପଣମାନେ ଉପାସନା କଲାବେଳେ, ପ୍ରଶଂସା କଲାବେଳେ ହାତ ତାଳି ଟିକେ ଦିଅନ୍ତୁ। ଏହା ଗୋଟେ ଲଜ୍ଜାର ବିଷୟ ନୁହେଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଚତୁର୍ଥ ବିଷୟ ଆମେ ଦେଖିବା ନତ ହେବା କିମ୍ବା ଆଣ୍ଠୁ ପାତିବା, ଯେଉଁଟାକୁ ବଡ଼ ସୁନ୍ଦର ଭାବରେ ଆମେ କହୁ ଯେ କ'ଣ କହନ୍ତି ସେଟାକୁ, bowing low or kneeling down ଯେଉଁ କହନ୍ତି, ବୋଇଂ ଲୋ ଅର୍ଥାତ୍ ନତ ହେବା କିମ୍ବା ଆଣ୍ଠୁ ପାତିବା। ଅନେକ ସମୟରେ ଲୋକମାନେ ଈଶ୍ୱରଙ୍କ ଉପସ୍ଥିତି ଓ ଗୌରବ ହେତୁ ସ୍ୱତଃପ୍ରବୃତ୍ତ ଭାବେ ଆଣ୍ଠୁ ଭାଙ୍ଗି ବସନ୍ତି କିମ୍ବା ଈଶ୍ୱରଙ୍କ ସମ୍ମୁଖରେ ମସ୍ତକ ନତ କରନ୍ତି। ଏହା ହେଉଛି ସମ୍ମାନ ଓ ଭକ୍ତିର ଏକ ଶାରୀରିକ ଭଙ୍ଗୀ। ପ୍ରଭୁଙ୍କର ବାକ୍ୟ କ'ଣ କହେ? ଗୀତ ସଂହିତା 95:6ରୁ ମୁଁ ପଢ଼ିବା ପାଇଁ ଚାହେଁ। ଆହେ ଆସ, ଉବୁଡ଼ ହୋଇ ପ୍ରଣାମ କରୁ, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆଣ୍ଠୁ ପାତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ ବୋଲି ପ୍ରଭୁଙ୍କ ବାକ୍ୟ କହେ। ଫିଲିପୀୟ ତାର 2 ଅଧ୍ୟାୟର 10 ପଦରେ ଆପଣମାନେ ପାଇବେ ସେ ବିଷୟକୁ। ନତ ହେବା କିମ୍ବା ଆଣ୍ଠୁ ପାତିବା ମଧ୍ୟ ଗୋଟେ ବଡିର ସେଇଟା ହେଉଛି କ'ଣ ନା ପଶ୍ଚର। ପ୍ରଶଂସା କରିବା ଉଦ୍ଦେଶ୍ୟରେ ତାହା ନିହାତି ଆବଶ୍ୟକୀୟ ବିଷୟ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପଞ୍ଚମ ବିଷୟ ତାହା ହେଉଛି ଈଶ୍ୱରଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରିବା, ଅର୍ଥାତ୍ falling prostrate before God, prostrate before God. ପ୍ରଭୁଙ୍କର କତିରେ ଆମେମାନେ ସମ୍ମୁଖରେ ତାଙ୍କର ସାଷ୍ଟାଙ୍ଗ ପ୍ରଣିପାତ କରିବା ଆବଶ୍ୟକ। ଏଇଟା ମଧ୍ୟ ଗୋଟେ ବଡିର ବା ପ୍ରେଜ୍ର ଗୋଟେ ପଶ୍ଚର୍ସ। ଆଉ ଆପଣମାନେ ଏଇଟା ଶିଖିବା ଆବଶ୍ୟକ। ଏହା ପ୍ରମାଣ ଏବଂ ଉପାସନାର ଏକ ଉତ୍ତମ ଉପାୟ। ଏହା ପ୍ରଣାମ ଏବଂ ଉପାସନାର ଅନ୍ୟ ଏକ ଚରମ ଉପାୟ। କୌଣସି ବ୍ୟକ୍ତିଙ୍କ ସମ୍ମୁଖରେ ପଡ଼ିବା ଓ ମୁହଁ ମାଡ଼ି ତଳେ ଶୋଇ ରହିବା ଏକ ଗଭୀର ଭକ୍ତିର ଚିହ୍ନ ଅଟେ। ଯେଉଁ ଈଶ୍ୱରଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ ଆମେ କରୁ, ତାଙ୍କୁ ଉନ୍ନତ ଦେଖାଇବା ନିମନ୍ତେ ଆମେ ନିଜ ନିଜକୁ ନମ୍ର କରିବାର ଏକ ସିମ୍ବଲ ହେଉଛି ଈଶ୍ୱରଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରିବା। ହାଲେଲୁୟା। ଆପଣଙ୍କୁ ଯେତେବେଳେ ସୁଯୋଗ ମିଳେ, ଯଦି ମଣ୍ଡଳୀରେ ଆପଣ କରିପାରୁନାହାନ୍ତି, ଆପଣଙ୍କ ନିଜ ପରିବାରରେ, ଆପଣଙ୍କର ସିକ୍ରେଟ୍ ପ୍ଲେସ୍ରେ ପ୍ରଭୁଙ୍କ କତିରେ ପ୍ରଣିପାତ ହେବା ଶିକ୍ଷା କରନ୍ତୁ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ବହୁତ ଆଶୀର୍ବାଦ କରିବେ ଏବଂ ଅନୁଗ୍ରହ କରିବେ। ଷଷ୍ଠ ବିଷୟ ହେଉଛି ନୃତ୍ୟ କରିବା, ଡ୍ୟାନ୍ସିଂ। ଆଉ ନୃତ୍ୟ ମଧ୍ୟ, ଯେହେତୁ ନୃତ୍ୟ ହେଉଛି ପ୍ରଶଂସାର ସର୍ବୋଚ୍ଚ ପ୍ରଦର୍ଶନକାରୀ ଏବଂ କିଛିଟା ଆବେଗମୟ ପରିପ୍ରକାଶ ଅଟେ, ତେଣୁ ସାଧାରଣତଃ ରକ୍ଷଣଶୀଳ ବ୍ୟକ୍ତିମାନେ ଏହାର ସମାଲୋଚନା ଓ ବିରୋଧ କରିଥାନ୍ତି। ଏହି ଦ୍ୱନ୍ଦ୍ୱ ଯୋଗୁଁ ମୁଁ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ପୂର୍ବରୁ ଖଞ୍ଜ ଥିବା ବ୍ୟକ୍ତି ବିଷୟରେ ମୁଁ ଆପଣମାନଙ୍କ କତିରେ ଟିକେ ଆଣିବାକୁ ଚାହିଁବି ଯେ ଚାଲୁ ଚାଲୁ, କୁଦା ମାରୁ ମାରୁ, ପୁଣି ଈଶ୍ୱରଙ୍କ ପ୍ରଶଂସା କରୁ କରୁ ସେ ଚାଲି ଯାଇଥିଲା ବୋଲି ପ୍ରେରିତ ତାର 3 ଅଧ୍ୟାୟ 8 ପଦରେ ଲେଖାଯାଏ। ଆଉ ସେଇ ବିଷୟରୁ ଆମେ ଶିକ୍ଷା କରୁ ଯେ ନୃତ୍ୟ କରିବା ଈଶ୍ୱରଙ୍କର ଉଦ୍ଦେଶ୍ୟରେ, ପ୍ରଶଂସା କରୁ କରୁ ନୃତ୍ୟ କରିବାରେ କିଛି ଭୁଲ ନାହିଁ। There is nothing wrong in dancing. There is nothing wrong while we are praising. We need to dance also, because dancing is something that we express our love, that we express our praise towards the Lord. Hallelujah. ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ମଧ୍ୟ ନାଚିପାରିବା। ଆଉ ଗୀତ ସଂହିତା 149:3ରେ ଲେଖାଯାଏ, 149:3ରେ ଲେଖାଯାଏ, ସେମାନେ ନୃତ୍ୟ କରି ତାହାଙ୍କ ନାମର ପ୍ରଶଂସା କରନ୍ତୁ। ଆହୁରି ମଧ୍ୟ ଲେଖାଯାଏ ଗୀତ ସଂହିତା 150ର 4ରେ ଆମେମାନେ ଦେଖୁଛୁ ଯେ ଦାରାବାଦ୍ୟ ଓ ନୃତ୍ୟ ଦ୍ୱାରା ତାହାଙ୍କ ପ୍ରଶଂସା କର। ପ୍ରିୟ ବନ୍ଧୁଗଣ, ଆମେମାନେ ନୃତ୍ୟ କରିବା ମଧ୍ୟ ଆବଶ୍ୟକ ବିଷୟ। ଆମେମାନେ ପ୍ରଶଂସା କରିବାକୁ ଯାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୃତ୍ୟ କରିଲେ କିଛି ଭୁଲ ବିଷୟ ହେବ ନାହିଁ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସପ୍ତମ ବିଷୟ, ଏକ ବାଦ୍ୟଯନ୍ତ୍ର ବଜାଇବା ଆମେମାନେ ଆବଶ୍ୟକ ରହିଛି। କ'ଣ ସେଠି ଲେଖାଯାଉଛି? ଦାରାବାଦ୍ୟ। ଦାରାବାଦ୍ୟ ବଜେଇଲେ ମଧ୍ୟ କିଛି, there is nothing wrong in praising God. Okay, if you are ଯଦି ଆପଣମାନେ ଗୋଟେ ଦାରାକୁ ନେଇକି ବଜାଉଛନ୍ତି ବା ଗୋଟେ ଗିଟାରକୁ ନେଇକି ବଜାଉଛନ୍ତି ବା ଗୋଟେ ଡ୍ରମ୍କୁ ନେଇକି ବଜାଉଛନ୍ତି, there is nothing wrong. ଆପଣମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଜାଉଅଛନ୍ତି, ତାଙ୍କ ପ୍ରଶଂସା କରିବା ପାଇଁ ଆପଣମାନେ ବଜାଇ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ଆଉ ସେଇଟା ମଧ୍ୟ ଲେଖାଯାଇଛି, ଆମେ ମଧ୍ୟ ଆଦେଶ ପାଇଛୁ, ତୁରୀ ଧ୍ୱନିରେ ତାହାଙ୍କ ପ୍ରଶଂସା କର, ନେବଲ ବୀଣା ଯନ୍ତ୍ରରେ ତାହାଙ୍କ ପ୍ରଶଂସା କର, ଦାରାବାଦ୍ୟ ନୃତ୍ୟ ଦ୍ୱାରା ତାହାଙ୍କ ପ୍ରଶଂସା କର, ତାରଯୁକ୍ତ ଯନ୍ତ୍ର ଓ ବଂଶୀରେ ତାହାଙ୍କ ପ୍ରଶଂସା କର। ଗୀତ ସଂହିତା 150 ତାର 3ରୁ 5 ଆପଣମାନେ ଦେଖିବେ, ସେଇଠି ସେ ବିଷୟ ମଧ୍ୟ କୁହାଯାଉଛି। ତେବେ ସାତ ଗୋଟି ବିଷୟ ଆମେମାନେ ଦେଖିଲୁ ଯେ ଆମମାନଙ୍କର ଫିଜିକାଲ ଏକ୍ସପ୍ରେସନ୍ ଅଫ୍ ପ୍ରେଜ୍ ବହୁତ ଆବଶ୍ୟକତା ରହିଛି। ଆଉ ପ୍ରଭୁ ଆମମାନଙ୍କୁ ବୁଝାଉଅଛନ୍ତି ଯେ ଫିଜିକାଲ ଏକ୍ସପ୍ରେସନ୍ ମଧ୍ୟ ଆମମାନଙ୍କର ଦରକାର। ଆଉ ପ୍ରେଜିଂ ସମୟରେ ମଧ୍ୟ ନୀରବତା ଗୋଟେ ମଧ୍ୟ, ସେଇଟା ଆଉ ଗୋଟେ ବଡ଼ ବିଷୟ। ନୀରବ ରହି କେହି କେହି ପ୍ରଭୁଙ୍କର ଉପାସନା କରନ୍ତି, ଆମେ ସେମାନଙ୍କୁ ଥଟ୍ଟା କରିଥାଉ। Please let us not do that. ଆମେ ତାଙ୍କୁ ଥଟ୍ଟା ନ କରୁ, କାରଣ ଥଟ୍ଟା କରିବା ଉତ୍ତମ ବିଷୟ ନୁହେଁ। କେହି କେହି ନୀରବରେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରୁଥାନ୍ତି। ଗୀତ, ବାଦ୍ୟ, ନୃତ୍ୟ ଇତ୍ୟାଦିର ସମ୍ପୂର୍ଣ୍ଣ ବିପରୀତ, ଅର୍ଥାତ୍ ନୀରବତା ମଧ୍ୟରେ ଈଶ୍ୱରଙ୍କ ପ୍ରଶଂସା କରାଯାଇପାରେ। ନୀରବ ରହିବାର ଆଉ ଯେଉଁ ସମୟଟା, ସେ ସମୟରେ ଆମେ ସେମାନଙ୍କୁ ନ ଭାବୁ ବା ଉପହାସ ନ କରୁ ଯେ ସେମାନେ ପ୍ରଶଂସା କରୁନାହାନ୍ତି ବୋଲି। ସେମାନେ ମନେ ମନେ ଉପାସନା, ନିଶ୍ଚିତ ଉପାସନା ବା ପ୍ରଶଂସା କରୁଥିବେ। ପ୍ରଭୁ ଙ୍କର ବାକ୍ୟ କହେ ଗୀତ ସଂହିତା 46 ଅଧ୍ୟାୟର 10 ପଦରେ, କ୍ଷାନ୍ତ ହୁଅ, ଆମେ ପରମେଶ୍ୱର ଅଟୁ, ଏହା ଜାଣ। ପ୍ରିୟ ବନ୍ଧୁଗଣ, ନୀରବତା ଅବଲମ୍ବନ କରି ମଧ୍ୟ ଆମେ ପ୍ରଭୁଙ୍କର ପ୍ରଶଂସା କରିପାରିବା। ସାଇଲେଣ୍ଟଲି ମଧ୍ୟ ଆମେ ପ୍ରଭୁଙ୍କର ପ୍ରଶଂସା କରିପାରିବା। କେହି କେହି ସାଇଲେଣ୍ଟ ରହି ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରନ୍ତି। ଆମେ ସେମାନଙ୍କୁ ଦେଖିକିନା let us not criticize them, because ସେମାନେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରୁଥାନ୍ତି। ହାଲେଲୁୟା। ନବମ ବିଷୟଟି ମୁଁ ଆପଣମାନଙ୍କ ଭିତରେ ରଖିବି। ଆଉ କେହି କେହି ପ୍ରଶଂସା କରିବା ବେଳେ କାନ୍ଦି ଉଠନ୍ତି, ଖୁବ୍ ଜୋରେ କ୍ରନ୍ଦନ କରନ୍ତି। କ୍ରନ୍ଦନ ମଧ୍ୟ ଈଶ୍ୱରଙ୍କ ପ୍ରଶଂସା କରିବା ନିମନ୍ତେ ଏକ ବୈଧ ପ୍ରତିକ୍ରିୟା ଅଟେ। ପ୍ରିୟ ବନ୍ଧୁଗଣ, ଏହା ଦୁଃଖ କିମ୍ବା ହୃଦୟର ଯନ୍ତ୍ରଣା ଜନିତ କ୍ରନ୍ଦନ ନୁହେଁ, ମାତ୍ର କୃତଜ୍ଞତା ଓ ଧନ୍ୟବାଦ ଅର୍ପଣର କ୍ରନ୍ଦନ ଅଟେ। ଆମେ ବୁଝିବା କଥା ଏ ବିଷୟକୁ। ଆଉ ଏପରି କରିବା ନିମନ୍ତେ ଭୟଭୀତ ଆମେ ଆଦୌ ହେବା ଉଚିତ ନୁହେଁ। ଦୁର୍ବଳତା ଆମମାନଙ୍କୁ ଯଦି କେହି କହେ କାନ୍ଦିବା ଗୋଟେ ଦୁର୍ବଳତାର ଚିହ୍ନ, ତାହା ମଧ୍ୟ ଆମେମାନେ ସେତେବେଳେ ଇଗ୍ନୋର କରିବା ଆବଶ୍ୟକ। କାହିଁକି ନା ପରମେଶ୍ୱରଙ୍କର ଆତ୍ମା ଯେତେବେଳେ ଆମ ମଧ୍ୟରେ ପ୍ରବେଶ କରନ୍ତି, ଆମେ ଯେତେବେଳେ ପିତା ଈଶ୍ୱରଙ୍କର ପ୍ରଶଂସା କରିଥାଉ, ସେତେବେଳେ ପରମେଶ୍ୱରଙ୍କର ଆତ୍ମା ଆମ ଭିତରେ ପଶି ଆମମାନଙ୍କୁ କନଭିକ୍ଟ କରନ୍ତି, କିଛି ବିଷୟ ଆମମାନଙ୍କୁ ଜଣାନ୍ତି। ସେଥିପାଇଁ ଆମର ଅନୁତାପ ହୃଦୟ ଆସେ, ଆଉ ଯାହାଦ୍ୱାରା ଅଶ୍ରୁ ଆପେ ଆପେ ବାହାରକୁ ବହି ଆସେ। ହାଲେଲୁୟା। ଆଜି ଆପଣମାନଙ୍କ ମଧ୍ୟରେ କେତେ ଜଣ ମଧ୍ୟ ଠିକ୍ ସେଇ ପ୍ରକାର ଅଛନ୍ତି, ଯେଉଁମାନେ ପୂର୍ବ ପାପକୁ ସ୍ମରଣ କରନ୍ତି, ଯେଉଁମାନେ ନିଜ ଜୀବନରେ କରିଥିବା ମନ୍ଦ ବିଷୟକୁ ସ୍ମରଣ କରି କ୍ଷମା ମାଗନ୍ତି ଏବଂ ପୁଣି ପ୍ରଭୁଙ୍କର ପ୍ରଶଂସା କରନ୍ତି। ପ୍ରଶଂସା କରୁ କରୁ ସେମାନେ କାନ୍ଦି ପକାନ୍ତି। କାହିଁକି ନା ଏତେ ବଡ଼ ପରମେଶ୍ୱର, କେତେ ଦୟାଳୁ ସେ, ମୁଁ ପାପୀ ହେଲେ ମଧ୍ୟ ମୋତେ ଆଜି ପର୍ଯ୍ୟନ୍ତ ମାରିନାହାନ୍ତି, ମୋତେ କ୍ଷମା କରିଛନ୍ତି। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ନିହିମିଆ ତାର 8 ଆଉ 10ରେ ମଧ୍ୟ ବଡ଼ ସୁନ୍ଦର ବିଷୟ ସେଠି ଲେଖାଯାଏ। 8:10ରେ ଅତ୍ୟଧିକ କ୍ରନ୍ଦନ ମନୁଷ୍ୟକୁ ଦୁର୍ବଳ କରିଦିଏ ବୋଲି ଲେଖାଯାଏ। କିନ୍ତୁ ଆମେ ପ୍ରଭୁରେ ଯେତେବେଳେ କ୍ରନ୍ଦନ କରୁ, ସେତେବେଳେ ତାହା ଆମର ବଳ ବଢ଼ାଇ ଦିଏ। ହାଲେଲୁୟା। ଆମମାନଙ୍କୁ ସତେ ଯେମିତି ଗୋଟେ ବୋଝରୁ ହାଲୁକା କରିଦିଏ। ତ ପ୍ରଭୁଙ୍କ କତିରେ ବସିକି କାନ୍ଦିବାରେ there is nothing wrong in crying before the Lord while we are praising to the Lord. ଆମେ ପ୍ରଭୁଙ୍କର ପ୍ରଶଂସା କଲାବେଳେ କାନ୍ଦିବା, ହୃଦୟରୁ କାନ୍ଦିବା, ଅଶ୍ରୁ ବୁହାଇବା, ଆଉ ପ୍ରଭୁ ଆମମାନଙ୍କୁ କ'ଣ କରିବେ ନା ଅନୁଗ୍ରହ କରିବେ। ଆଉ ଗୋଟେ ବିଷୟ ହେଉଛି ଫିଜିକାଲ ଏକ୍ସପ୍ରେସନ୍ ଅଫ୍ ପ୍ରେଜ୍ର କ'ଣ? ହାସ୍ୟ, ହସିବା। ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଉ ପ୍ରଶଂସା କରୁ କରୁ ହସିବା। ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହାସ୍ୟ କରିବା ନିମନ୍ତେ ହୃଦୟରେ ଇଚ୍ଛା ଜାଗ୍ରତ ହୁଏ, ସେତେବେଳେ ସେଇ ହାସ୍ୟ ପବିତ୍ର ହାସ୍ୟରେ ନାମିତ ହୁଏ। ଏହା ଏକ ପବିତ୍ର ହାସ୍ୟରେ ନାମିତ ହୁଏ। ଲୂକ ତାର 6:21 ଲେଖାଯାଏ, ବର୍ତ୍ତମାନ ରୋଦନ କରୁଅଛ ଯେ ତୁମେମାନେ ଧନ୍ୟ, କାରଣ ତୁମେମାନେ ହାସ୍ୟ କରିବ। ଗୀତ ସଂହିତା 126 ତାର 2ରେ ଲେଖାଯାଏ, ଦେଖ ପରମେଶ୍ୱର ଇସ୍ରାଏଲ ସନ୍ତାନ ମାନେ ବନ୍ଦିତ୍ୱରୁ ଫେରିବା ସମୟରେ ଏହା ଅନୁଭବ କରିଥିଲେ। ଆଉ ଗୀତ ସଂହିତା 126 ତାର 2ରେ ଲେଖାଯାଏ, ସେତେବେଳେ ଆମ୍ଭମାନଙ୍କର ମୁଖ ହାସ୍ୟରେ ଓ ଜିହ୍ୱା ଗାୟନରେ ପରିପୂର୍ଣ୍ଣ ହେଲା। ଆଉ ଆୟୁବ ତାର 8 ଅଧ୍ୟାୟ ତାର 20 ତାର 21ରେ ଲେଖାଯାଏ, ଦେଖ ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ, ତେବେ ହେଁ ସେ ତୁମ୍ଭ ମୁଖକୁ ହାସ୍ୟରେ ଓ ତୁମ୍ଭ ଓଷ୍ଠାଧରକୁ ଆନନ୍ଦ ଧ୍ୱନିରେ ପୂର୍ଣ୍ଣ କରିବେ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। 10 ଗୋଟି ବିଷୟ ମୁଁ ଆପଣମାନଙ୍କୁ କହିଲି। ଆଉ ଗୋଟିଏ ବିଷୟ ତା ଦେହରେ ମୁଁ ମିଶାଇବା ପାଇଁ ଚାହୁଁଛି, ଉଲ୍ଲାସ କରିବା। ପ୍ରଶଂସା ଯେତେବେଳେ କରୁ ଆମେ ପ୍ରଭୁରେ, ଆମେ ଉଲ୍ଲାସ କରିବା ପାଇଁ ନ ଭୁଲୁ। ପ୍ରଭୁଙ୍କଠାରେ ଉଲ୍ଲାସ କରିବା ହେଉଛି ଈଶ୍ୱରଙ୍କ ପ୍ରତି ପ୍ରଶଂସା ଗାନର ଅନ୍ୟ ଏକ ଉପାୟ। ନିହିମିଆ ରାଜାଙ୍କ ସମ୍ମୁଖରେ ବିଷଣ୍ଣ ମୁଖ ହୋଇ ଆସିବାରୁ ରାଜା ପଚାରିଲେ, ନିହିମିଆ, ତୁମର କ'ଣ ହେଇଛି? ସେଥିପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆପଣ ଆସନ୍ତି, ଯେତେ ଦୁଃଖ ଥିଲେ ବି ଆପଣ ହସିବା ପାଇଁ ଚେଷ୍ଟା କରନ୍ତୁ, ଉଲ୍ଲାସ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ପ୍ରଭୁ ମହାନ ପରମେଶ୍ୱର, ସେ ଆପଣଙ୍କର ଦୁଃଖକୁ ସୁଖରେ ପରିଣତ କରିପାରନ୍ତି, ଆନନ୍ଦକୁ ଆପଣଙ୍କର ଆଉ ଦୁଃଖର ରୂପକ ବିଷୟକୁ ଆନନ୍ଦରେ ସେ ପୂର୍ଣ୍ଣ କରିପାରନ୍ତି, ଆପଣଙ୍କୁ ଉଲ୍ଲାସିତ ସେ କରିପାରନ୍ତି। ସେଇ ପ୍ରଭୁଙ୍କ ନାମର ଆମେମାନେ ଧନ୍ୟବାଦ କରୁ ଆଉ ପ୍ରଭୁଙ୍କ ନାମର ଆମେମାନେ ପ୍ରଶଂସା କରୁ। ଆନନ୍ଦ କରିବା ହେଉଛି ପ୍ରଶଂସା ଓ ଧନ୍ୟବାଦ ଜଣାଇବାର ଏକ ଉପାୟ ଅଟେ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅନ୍ୟ ମାନେ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଗୀତ ସଂହିତା ତାର 100 ତାର 4ରେ ଲେଖାଯାଏ, ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣକୁ ଆସୁ, ପ୍ରଶଂସା କରୁ କରୁ ତାଙ୍କ ଉପସ୍ଥିତିକୁ ଆସୁ, ତାହେଲେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଅନୁଗ୍ରହ କରିବେ। ତେବେ ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସହିତ ଗୀତ ସଂହିତା ତାର 150ରେ ଯେଉଁ ସମସ୍ତ ବିଷୟ ଆଲୋଚନା କରାଯାଇଛି, ଅର୍ଥାତ୍ ଫିଜିକାଲ ଏକ୍ସପ୍ରେସନ୍ ଗୁଡ଼ିକ, ଫିଜିକାଲ ପଶ୍ଚର ଗୁଡ଼ିକ ଆଉ ଭୋକାଲ ଏକ୍ସପ୍ରେସନ୍ ଅଫ୍ ପ୍ରେଜ୍ ଗୁଡ଼ିକ ସେଇ ସ୍ଥାନରେ ଲେଖାଯାଇଛି, ପରିପ୍ରକାଶ କରାଯାଇଛି। ଆପଣମାନେ ସେ ବିଷୟକୁ ଜାଣୁ ଜାଣୁ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମେ ମିଶିକି ପ୍ରଭୁଙ୍କର କ'ଣ କରିବା? ପ୍ରଶଂସା କରିବା। ଏଇଠି ମୋର ଏଇ ସପ୍ତାହରେ ଶେଷ ହୋଇଯାଇଥିବା ମେସେଜ ନୁହଁ। ମୁଁ ଏଇ ମେସେଜକୁ ଏଇଠି ରଖିବା ପାଇଁ ଚାହିଁବି, କିନ୍ତୁ ଆଗାମୀ ଦିନରେ ଆଉ ଗୋଟିଏ ବିଷୟ ମୁଁ କହି ଶେଷ କରିବା ପାଇଁ ଚାହିଁବି। ସେଇ ବିଷୟ ହେଉଛି ପ୍ରଶଂସାରେ ପ୍ରତିବନ୍ଧକ, ଅର୍ଥାତ୍ ହିଣ୍ଡ୍ରାନ୍ସେସ୍ ଟୁ ପ୍ରେଜ୍ ଗଡ୍। ଈଶ୍ୱରଙ୍କର ପ୍ରଶଂସା କରିବାରେ ଶୟତାନ ପ୍ରତିବାଧା ସୃଷ୍ଟି କରେ। ଆଉ ସେ ପ୍ରତିବାଧା ଗୁଡ଼ିକ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ କିଛି ପଏଣ୍ଟ ମୁଁ ଆପଣମାନଙ୍କ କତିରେ ରଖିବି। ତାପରେ ଆମେ ପ୍ରଶଂସାର ଏଇ ଯେଉଁ ସିରିଜକୁ ବା ଟପିକକୁ ଆମେମାନେ ଶେଷ କରିବା। ତେବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତୁମେମାନେ ସଦାପ୍ରଭୁଙ୍କ ପ୍ରଶଂସା କର, ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର, ତାଙ୍କ ପରାକ୍ରମ ଉତ୍ପନ୍ନ ଶୂନ୍ୟ ମଣ୍ଡଳରେ ତାହାଙ୍କ ପ୍ରଶଂସା କର। ପ୍ରଶଂସା କରିବା ପାଇଁ ତ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ପ୍ରିୟ ବନ୍ଧୁଗଣ। ତେଣୁକରି ପ୍ରଶଂସା କରିବାରେ ଆମେ ଷ୍ଟିଞ୍ଜି ନ ହଉ, କୃପଣ ନ ହଉ। ପ୍ରଶଂସା କରିବା ପାଇଁ ଆମେ ହୃଦୟକୁ ଖୋଲୁ, ଆମେ ମନୋଭାବକୁ ଖୋଲୁ, ଆମେ ପ୍ରଭୁଙ୍କ ପାଦ କତିରେ ଆମେ ପହଞ୍ଚି ତାଙ୍କର ଉପାସନା କରୁ ଏବଂ ତାଙ୍କର ପ୍ରଶଂସା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ କଲ। ପ୍ରଶଂସା କରିବାର କେତେ ଫର୍ମୁଲା ପ୍ରଭୁ ତୁମେ ଆମମାନଙ୍କୁ ବତାଇଲ। ଭୋକାଲ ଏକ୍ସପ୍ରେସନ୍ ଆଉ ପ୍ରଶଂସା ପାଇଁ କ'ଣ ହେବା ଆବଶ୍ୟକ, ଆଉ ଫିଜିକାଲ ଏକ୍ସପ୍ରେସନ୍ ଆଉ ପ୍ରଭୁ ପ୍ରଶଂସା ପାଇଁ କ'ଣ ହେବା ଆବଶ୍ୟକ। ଏବଂ ଗତ ଦିନ ଗୁଡ଼ିକରେ ବା ଓଲ୍ଡ ଟେଷ୍ଟାମେଣ୍ଟରେ ଆମେ ଦେଖୁ, ତୁମର ମନୋନୀତ ଲୋକମାନେ କିଛି କିଛି ଆଉ ପ୍ରଭୁ ହିବ୍ରୁ ୱାର୍ଡ଼ ୟୁଜ୍ କରୁଥିଲେ, ଆଉ ସେଇ ୱାର୍ଡ଼ ଗୁଡ଼ିକ ପ୍ରଶଂସା ବିଷୟରେ କହୁଥିଲା। ପ୍ରଭୁ, ସେମାନେ ବାରାକ ବୋଲି କହୁଥିଲେ, ଅର୍ଥାତ୍ ଆଣ୍ଠୁପାତି ପ୍ରଶଂସା କରୁଥିଲେ। ସେମାନେ ହାଲାଲ ବୋଲି କହୁଥିଲେ, ଅର୍ଥାତ୍ ତୁମର ପ୍ରଶଂସା କରୁଥିଲେ। ସେମାନେ ହିଲୁଇ ବୋଲି କହୁଥିଲେ, ସେମାନେ ପ୍ରଭୁ ତୁମର ପ୍ରଶଂସା କରୁଥିଲେ। ହଁ ପ୍ରଭୁ, ୟାଦା ବୋଲି ସେମାନେ କହୁଥିଲେ, ସେମାନେ ପ୍ରଭୁ ତୁମର ପ୍ରଶଂସା କରୁଥିଲେ। ବାରାକ ବୋଲି ସେମାନେ କହୁଥିଲେ, ପ୍ରଭୁ ସେମାନେ ତୁମର ପ୍ରଶଂସା କରୁଥିଲେ। ହେ ପ୍ରଭୁ, ତୁମେ ଅନୁଗ୍ରହ କର ଆମମାନଙ୍କୁ ମଧ୍ୟ ତୁମର ପ୍ରଶଂସା କରିବା ନିମନ୍ତେ ଯେଉଁ ସୁନ୍ଦର ବାକ୍ୟ ଆଉ ପ୍ରଭୁ ଲିପିବଦ୍ଧ ହୋଇଅଛି, ବାକ୍ୟ ଭିତ୍ତିକ ପ୍ରଶଂସା କରିବା ପାଇଁ ଆମ ପ୍ରତ୍ୟେକଙ୍କୁ, ଆମର ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ କ'ଣ କର ନା ପ୍ରିପେୟାର କର, ଯାହାଦ୍ୱାରା ଆମେ ତୁମର ପ୍ରଶଂସା ଉତ୍ତମ ମନରେ କରିପାରିବୁ ଏବଂ ତୁମର ଗୌରବ କରିପାରିବୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ନିଜକୁ ତୁମ ହାତରେ ସମର୍ପଣ କରୁ କରୁ ପ୍ରଭୁ ମୋର ମଣ୍ଡଳୀକୁ, ମଣ୍ଡଳୀରେ ଥିବା ପ୍ରତ୍ୟେକ ପ୍ରଭୁ ତୁମ ଭକ୍ତମାନଙ୍କୁ ତୁମ ହାତରେ ସମର୍ପଣ କରି ନାଜରିତୀୟ ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା ଉତ୍ସର୍ଗ କରିଅଛି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଏତେବେଳେ ପୁଣି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ପ୍ରଭୁ ଚାହିଁଲେ ଆମେମାନେ ଆର ସପ୍ତାହରେ ଆଉ ଏଇ ପ୍ରଶଂସାର ଶେଷ ଅଂଶଟି, ଅର୍ଥାତ୍ କନକ୍ଲୁଜନ୍ ପାର୍ଟ ଦେଖିବା ଏବଂ ପ୍ରଶଂସାର ଟପିକକୁ ଶେଷ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।